ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ, ମତଲବ OSSC.gov.in। ତ ସେଥିରେ 19 ଏପ୍ରିଲରେ ତିନିଟା ନୂଆ ନୋଟିଫିକେସନ ଅପଡେଟ୍ ହେଇଛି ୱାଟ୍ସ ନ୍ୟୁରେ, ଏଇଟା ଆପଣମାନେ ଦେଖିପାରୁଥିବେ। ତ ୟା ବିଷୟରେ ମୁଁ ଆପଣମାନଙ୍କୁ କହିବି, କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଅନଏକାଡେମୀ ତରଫରୁ ଆମାଜନ ଭାଉଚର, 3000ର ଆମାଜନ ଭାଉଚର ଆପଣମାନଙ୍କୁ ମିଳିପାରିବ ଯଦି ଆପଣମାନେ ଟେଷ୍ଟକୁ ଆଟେଣ୍ଡ କରୁଛନ୍ତି। ହଁ ଆଜ୍ଞା, 3000ର ଆମାଜନ ଭାଉଚର ଆପଣମାନଙ୍କୁ ମିଳିପାରିବ। ଇଏ ଦେଖନ୍ତୁ, OPSC combat ASO special. ଇଏ ରହୁଛି ଆପଣଙ୍କର 24 ଏପ୍ରିଲ ଦିନ 11ଟାରେ ରହୁଛି। ଆପଣମାନେ ମନେ ରଖିବେ, କୋଡ୍ ୟୁଜ୍ କରିବେ କୁମାର 45, KUMAR 45। ଇଏ ଫ୍ରି ଟେଷ୍ଟ ରହୁଛି। ଆପଣମାନଙ୍କୁ ଗିଫ୍ଟ କାର୍ଡ, ଆମାଜନ ଭାଉଚର ସହିତ ଆପଣମାନଙ୍କୁ ସ୍ମାର୍ଟ ୱାଚ୍ ମଧ୍ୟ ମିଳିପାରିବ। ଯେଉଁମାନେ ର୍ୟାଙ୍କ 1ରୁ 100 ଭିତରେ ରହିବେ, ସେମାନଙ୍କୁ ମିଳିବ ଏସବୁ ସ୍କଲାରସିପ୍, ଆମାଜନ ଭାଉଚର ହଉ କିମ୍ବା ଆପଣଙ୍କର ସ୍ମାର୍ଟ ୱାଚ୍ ହଉ। ଡିସ୍କ୍ରିପସନରେ କମ୍ବାଟ୍ର ଲିଙ୍କ ଦିଆଯାଇଛି। ଆପଣମାନେ ଯାଇକି ଅନଏକାଡେମୀ ଆପ୍ଲିକେସନ ଇନଷ୍ଟଲ୍ କରନ୍ତୁ, ଏଇ କମ୍ବାଟ୍କୁ ଆଟେଣ୍ଡ କରନ୍ତୁ। 3000ର ଆମାଜନ ଭାଉଚର ପର୍ଯ୍ୟନ୍ତ ଆପଣମାନେ ପାଇପାରିବେ। ତା ସହିତ ଏଠି ସ୍ମାର୍ଟ ୱାଚ୍ ମଧ୍ୟ ଏଠି ଅଛି, ଆପଣମାନେ ୟାକୁ ମଧ୍ୟ ଆଟେଣ୍ଡ କରିପାରିବେ। ଆଉ ଗୋଟେ ରହିଲା କ'ଣ ନା 24 ତାରିଖରେ ମଧ୍ୟ ଆଉ ଗୋଟେ ଆପଣଙ୍କର ସ୍କଲାରସିପ୍ ଟେଷ୍ଟ ରହୁଛି, ଯୋଉଥିରେ କି ଟପ୍ 10 ର୍ୟାଙ୍କର୍ସକୁ ମିଳିବ ଏଠି ଆମାଜନ ଭାଉଚର 3000 ପର୍ଯ୍ୟନ୍ତ। ନେକ୍ସଟ ରହିଛି ଆପଣଙ୍କର 24 ତାରିଖରେ 8ଟା ବେଳେ ପୁଣି ଗୋଟେ ରହୁଛି OTET paper 2 ପାଇଁ। ଏଥିରେ ମଧ୍ୟ ଆପଣମାନଙ୍କୁ 3000 ପର୍ଯ୍ୟନ୍ତ ଆମାଜନ ଭାଉଚର ପାଇପାରିବେ। କୋଡ୍ ୟୁଜ୍ କରିବେ କୁମାର 45। ଡିସ୍କ୍ରିପସନରେ ସାରାର ଲିଙ୍କ ଦିଆଯାଇଛି, କିମ୍ବା ଆପଣମାନେ ଆମର ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ ହେଇଯିବେ ଯଦି ଆପଣମାନେ ଫ୍ରି ଟେଷ୍ଟ କମ୍ବାଟକୁ ଆଟେଣ୍ଡ କରିବା ପାଇଁ ଚାହୁଁଛନ୍ତି। ଏଇଠି ଆଉ ଗୋଟେ କଥା କହିବି, ଯଦି ଆପଣମାନେ ଅନଏକାଡେମୀ ତରଫରୁ ମୋର ଫ୍ରି ସ୍ପେଶାଲ କ୍ଲାସକୁ ଆଟେଣ୍ଡ କରିବା ପାଇଁ ଚାହୁଁଛନ୍ତି, ମୋର ସବୁଦିନ ହିଁ ହେଉଛି। ଏଇଟା ହେଉଛି ମୋର ପ୍ରୋଫାଇଲ। ମୁଁ ଡିସ୍କ୍ରିପସନରେ ମୋର ପ୍ରୋଫାଇଲର ଲିଙ୍କ ଦିଆଯାଇଛି ଅନଏକାଡେମୀର। ଆପଣମାନେ ଯାଇକି ମୋତେ ପ୍ରୋଫାଇଲରେ ଫଲୋ କରିଦିଅନ୍ତୁ। ଆପଣମାନଙ୍କର ASO ପାଇଁ ରହୁଛି, ଦିନ ସକାଳ 8ଟାରେ ରହୁଛି ରିଜନିଂ ଟପିକ୍ ୱାଇଜ୍ କଭର ହେଉଛି। ତାପରେ 11ଟା ବେଳେ ରହୁଛି ଆମର ଓଡ଼ିଆ ASO ପାଇଁ। ତାପରେ 7 PMରେ ରହୁଛି ଆପଣମାନଙ୍କ ପାଇଁ କ'ଣ ନା ASO quant, ASO math ପାଇଁ କ୍ଲାସ୍ ରହୁଛି। ତ ଡେଫିନେଟଲି ଆପଣମାନେ ଫ୍ରି ସେସନକୁ ମଧ୍ୟ ଆଟେଣ୍ଡ କରନ୍ତୁ। ଏଇଠି ମୁଁ ଆଉ ଗୋଟେ କଥା କହିବା ପାଇଁ ଚାହିଁବି। ଦେଖନ୍ତୁ, ଏଇଠି ତିନୋଟି ନୂଆ ନୋଟିଫିକେସନ ଆସିଛି। ମୁଁ ଗୋଟେ ପରେ ଗୋଟେ ପରେ ଆପଣମାନଙ୍କୁ ସବୁ କହୁଛି। ବାସ୍, ଏବେ ଆପଣମାନେ ବାସ୍ ସ୍କ୍ରିନକୁ ଦେଖନ୍ତୁ। ଦେଖନ୍ତୁ, ଫାର୍ଷ୍ଟ ନୋଟିଫିକେସନ ଆସିଛି କ'ଣ ନା ଆପଣଙ୍କର ଇଏ ଯୋଉ ଆସିଷ୍ଟାଣ୍ଟ ଫୁଡର ଡେଭଲପମେଣ୍ଟ ଅଫିସର ଆଉ Senior Laboratory Assistant under Director Animal Husbandry and Veterinary Service, Odisha, Cuttack. ତ ୟା ପାଇଁ ଫାଇନାଲ ମେରିଟ ଲିଷ୍ଟ ଆସିସାରିଛି। ଯେଉଁମାନେ ସିଲେକ୍ଟ ହୋଇଛନ୍ତି ଦେଖନ୍ତୁ, ପ୍ରଣବ କୁମାର ସାହୁ, ଆଉ ଗୋଟେ ହେଉଛନ୍ତି, ଆଉ ଜଣେ ସାର୍ ହେଉଛନ୍ତି ବିକାଶ ବେସରା। ଇଏ ହେଉଛନ୍ତି କୋଉଥିପାଇଁ ନା ଆସିଷ୍ଟାଣ୍ଟ ଫୁଡର ଡେଭଲପମେଣ୍ଟ ଅଫିସର ପାଇଁ। ନେକ୍ସଟ ରହିଛି କ'ଣ ନା ଇଏ ରହିଛି ଆମର କ'ଣ for the post of Senior Laboratory Assistant 2019ର। ଏଥିରେ ବି ଦୁଇ ଜଣ କ୍ୟାଣ୍ଡିଡେଟ୍ ସିଲେକ୍ଟ ହୋଇଛନ୍ତି। କଟଅଫ୍ ଆପଣମାନେ ଏଠି ଦେଖିପାରୁଥିବେ, SC, ST, SC, SEBC, ST। ତ ଇଏ ଗଲା ଗୋଟେ ନୋଟିଫିକେସନ। ଇଏ ରହୁଛି ନେକ୍ସଟ ନୋଟିଫିକେସନ କ'ଣ ନା ଆପଣଙ୍କର ଯୋଉ ପୋଷ୍ଟ ଆସିଥିଲା ଫୁଡ ସେଫ୍ଟି ଅଫିସର 2020, 2020ରେ ଯୋଉ ଫୁଡ ସେଫ୍ଟି ଅଫିସର ଆସିଥିଲା, ତ ତାର ମେରିଟ ଲିଷ୍ଟ ଆସିଛି। ଯୋଉମାନେ କି ସିଲେକ୍ଟ ହୋଇଛନ୍ତି ଡକୁମେଣ୍ଟ ଭେରିଫିକେସନ ପାଇଁ। ଡକୁମେଣ୍ଟ ଭେରିଫିକେସନ 26/4/2022ରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ ହବ। ତ ଏଇ ସ୍କ୍ରିନରେ ଆପଣମାନେ ପିଡିଏଫକୁ ଡାଉନଲୋଡ କରିବେ। ଏଥିରେ ଯେତେ ସାରା ବି ରୋଲ ନମ୍ବର୍ସ ଅଛି, ତ ସେମାନେ ସମସ୍ତେ ସିଲେକ୍ଟ ହୋଇଛନ୍ତି ଡକୁମେଣ୍ଟ ଭେରିଫିକେସନ ପାଇଁ। ନେକ୍ସଟ ନୋଟିଫିକେସନ କ'ଣ ରହୁଛି ନା ନେକ୍ସଟ ନୋଟିଫିକେସନ ରହୁଛି କୋଉଥିପାଇଁ ନା ଇଏ ଆପଣଙ୍କର ଏଇଠି ସ୍କ୍ରିନରେ ଦେଖିପାରୁଥିବେ। ଦେଖନ୍ତୁ, ଏଇ ନୋଟିଫିକେସନଟି ଆସିଛି, କମିଶନର ନୋଟିସ୍ ଡେଟେଡ ଇନଫର୍ମେସନ ବହୁତ। ହଁ, ଇଏ ରହୁଛି ଆପଣଙ୍କର typing test, shorthand and transcription for the post of junior stenographer ପାଇଁ ଓଡ଼ିଆ ଆଉ ଇଂଲିଶର ସ୍କିଲ୍ ଟେଷ୍ଟ। ୟା ପାଇଁ ନୋଟିଫିକେସନ ଆସିଛି। ୟାର ସ୍କିଲ୍ ଟେଷ୍ଟ ଆପଣଙ୍କର କେବେ ହବ ନା 25/4/2022, 25/4/2022। ଜୁନିୟର ଷ୍ଟେନୋଗ୍ରାଫର 2016ରେ ଯେଉଁମାନେ ଆପ୍ଲାଏ କରିଥିଲେ, ସେମାନଙ୍କର ସ୍କିଲ୍ ଟେଷ୍ଟ ପାଇଁ ନୋଟିଫିକେସନ ଆସିଛି, ଯୋଉକି 25/4/2022ରେ ଏହାର ସ୍କିଲ୍ ଟେଷ୍ଟ ହବ। ତ ଇଏ ଥିଲା ତିନୋଟି ଅପଡେଟ୍ ଯୋଉଟା ମୁଁ ଆପଣମାନଙ୍କୁ ଜଣେଇଲି। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, 100% ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରିକି ରଖନ୍ତୁ, କାହିଁକିନା ମୁଁ ଯେତେବେଳେ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ତ ନୋଟିଫିକେସନ ପହଞ୍ଚିଯିବ।